ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତ ତରଫରୁ ଷୋଳଗାଁ ନୋଡେଲ ଉତ୍କଳମଣି ନୋଡେଲ ଉଚ୍ଚ ବିଦ୍ୟାପୀଠ ଓ ଜାଗୁଳାଇ ନୋଡେଲ ଉପର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି 2023ର ପ୍ରୋତ୍ସାହନ ପାଇଁ କ୍ରୀଡ଼ା ପ୍ରତିଯୋଗିତା ବନ୍ଧଟିଆ ଖେଳ ପଡ଼ିଆରେ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଫୁଟବଲ, କବାଡ଼ି ଓ ଭଲିବଲ ବିଭାଗରେ ଖେଳାଯାଇଥିଲା। ଏହି ପ୍ରତିଯୋଗିତାକୁ ଖେଳ ଶିକ୍ଷକ କିଶୋର କୁମାର ନାୟକ, ଦୀପିକା ଦାସ ଓ ସରପଞ୍ଚ ପ୍ରୀତମ କୁମାର ଦାସ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଖୁଣ୍ଟିଆ, ମୀନାକ୍ଷୀ ଦାସ, ରବୀନ୍ଦ୍ର ସେଠୀ, ସୁନୀଲ କୁମାର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହି ଖେଳ ପରିଚାଳନା କରିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଚାମ୍ପିୟନ ହୋଇଥିବା ପିଲାମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଡିସେମ୍ବର 29 ତାରିଖରେ ବ୍ଲକ ସ୍ତରରେ କାଟନା ବାଇ ଷ୍ଟାଡିୟମରେ ପଞ୍ଚାୟତ ସ୍ତରରୁ ଚାମ୍ପିୟନ ହୋଇ ଆସୁଥିବା ପିଲାମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯିବ। ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ କୃଷ୍ଣା ଦାସ, ଜ୍ୟୋତିରଞ୍ଜନ ବେହେରା, ଆଶାରାଣୀ ପରିଡ଼ା ଓ ପ୍ରତୀକ୍ଷା ପ୍ରିୟଦର୍ଶିନୀ ଦାସ। ବିଭିନ୍ନ ବିଭାଗରେ ଚାମ୍ପିୟନ ହୋଇ ଟ୍ରଫି ସହ ମାନପତ୍ର ଗ୍ରହଣ କରିଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରୀତମ ଦାସ, ସରପଞ୍ଚ, ରାଧାବଲ୍ଲଭପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତରେ ଯେଉଁ ହନୁମାନ ପଡ଼ିଆରେ, ଏ ବାବଦରେ କ'ଣ କହିବେ?
ଏଠି ସରକାରଙ୍କର ନିର୍ଦ୍ଦେଶ ଅଛି, ସବୁ ପଞ୍ଚାୟତରେ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଯେଉଁ ଆମର ବିଶ୍ୱକପ୍ ହେଉଛି 13 ତାରିଖରୁ 29 ତାରିଖ, ଜାନୁଆରୀ 13ରୁ 29 ଭିତରେ 2023, ଏଇ ଯେଉଁ ପୁରୁଷ ହକି ୱାର୍ଲଡ଼ କପ୍ର ଏ ଆରମ୍ଭ ହେଇଛି। ଏଇ ଗ୍ରାମ ସ୍ତରରୁ, ଏଇ ପଞ୍ଚାୟତ ସ୍ତରରୁ ସବୁ ସ୍କୁଲର 9, 10 ପିଲାଙ୍କୁ ନେଇ ଆମେ ପାଞ୍ଚ ପାଞ୍ଚଟା ଇଭେଣ୍ଟ କରିଥିଲୁ। ଏ ବି ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ପିଲାମାନଙ୍କ ଭିତରେ କ୍ରୀଡ଼ା ପାଇଁ ଯେଉଁ ଉତ୍ସାହ ଆଣିବା, ଇଏ ଗୋଟେ ବିରଳ ପ୍ରୟାସ।
ପିଲାମାନେ ଯେଉଁ ଆଜି ଏଠି ପ୍ରତିଯୋଗିତାରେ ଚମ୍ପିଆନ ହେଲେ, ସେମାନଙ୍କ ବାବଦରେ କ'ଣ କହିବେ? ଗ୍ରାମାଞ୍ଚଳ ପିଲା ଆପଣ ଆଶା କରୁଛନ୍ତି କି ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରକୁ ଯାଇପାରିବେ ବୋଲି?
ନିଶ୍ଚୟ। ଇଏ ତ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ପିଲାମାନଙ୍କୁ ଆଣି ଯେଉଁ ପାଞ୍ଚ ପାଞ୍ଚଟା ଇଭେଣ୍ଟ ଆମର ହକିର, ଏଠି ସେମିତି ଗ୍ରାଉଣ୍ଡ ନାହିଁ। ସେମିତି ଗ୍ରାଉଣ୍ଡ ଥିଲେ ଆମେ ହକି ନିଶ୍ଚିତ ଖେଳେଇଥାନ୍ତୁ। ଆଉ ସବୁଠାରୁ ଗୋଟେ ବଡ଼ କଥା ଥିଲା ଯେ ଝିଅମାନେ ଫୁଟବଲ୍ ଖେଳିବା ପାଇଁ ବହୁତ ଉତ୍ସାହ ଦେଖେଇଥିଲେ ଆଉ ମଧ୍ୟ ଖେଳିଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ପିଲାକୁ ମଧ୍ୟ ପ୍ରଥମ ସ୍ଥାନ ମିଳିଛି, ସେ ବ୍ଲକ ସ୍ତରୀୟ ଖେଳିବ। ଆଉ ସରକାରୀ ନିର୍ଦ୍ଦେଶ ଯାହା ହଉ, ମୁଁ ଏ ଯେ ସରପଞ୍ଚ, ମୁଁ ମଧ୍ୟ ମୋର ବକ୍ତବ୍ୟ ମାଧ୍ୟମରେ କହି ରଖିଛି ଯେ ମୋ ପଞ୍ଚାୟତରୁ ଭଲ ଆଥଲେଟିକ୍ କାଢ଼ିବୁ, ବଏଜ୍ ଏବଂ ଗାର୍ଲସ କାଢ଼ିବୁ ଯେ 100 metre, 200 metre, 1600 metre, relay race, long jump, high jump, ଏଇଭଳି ଆଥଲେଟ୍କୁ ଆମେ ଅଗ୍ରାଧିକାର କରିବୁ ନିଶ୍ଚିତ ଭାବେ। ଆଉ ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ରାଜ୍ୟସ୍ତରରେ ଖେଳିବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ଆଉ ନିଶ୍ଚୟ ପ୍ରୟାସ କରିବି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ କିଶୋର କୁମାର ନାୟକ, ଉତ୍କଳମଣି ନୋଡ଼ାଲ ହାଇସ୍କୁଲର ପିଇଟି ବା ଫିଜିକାଲ ଏଜୁକେସନ୍ ଟିଚର।
ହକି ପୁରୁଷ ବିଶ୍ୱକପ୍ 2023।
ଆଜ୍ଞା।
23ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଆଜ୍ଞା।
କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ହକିର ପ୍ରଚାର ଓ ପ୍ରସାର ପାଇଁ ଗ୍ରାମାଞ୍ଚଳ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆପଣ ଏ ବାବଦରେ କ'ଣ କହିବେ?
ଏଇ ଯେଉଁ ହକି ବିଶ୍ୱକପ୍ଟି ଓଡ଼ିଶାରେ ଆୟୋଜନ କରାଯାଉଛି, ସେଇ ହକି ବିଶ୍ୱକପ୍ ସାରା ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଇଁ ସମସ୍ତେ ପିଲା, ଛୋଟ ପିଲାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ। ସେମାନେ ଖେଳକୁ ଉପଭୋଗ କରିବେ ଓ ହକି ବିଶ୍ୱକପ୍କୁ ଆୟୋଜନ କରାଯାଉଛି ବୋଲି ସମସ୍ତେ ଜାଣିବା ପାଇଁ ଏଭଳି ଆମର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟେ ବହୁତ ସୁନ୍ଦର ପ୍ରୟାସ, ଯେଉଁଟାକି
ଏହାଦ୍ୱାରା ଗ୍ରାମାଞ୍ଚଳ ପିଲାମାନଙ୍କର ଯେଉଁ କ୍ରୀଡ଼ା ପ୍ରତି ଯେଉଁ ପ୍ରତିଭା ର ଅଗ୍ରଗତି ହେବ କି?
ନିଶ୍ଚିତ, କାହିଁକିନା ଗ୍ରାମାଞ୍ଚଳରେ ଆମର କ୍ରୀଡ଼ା ଯେତେବେଳେ ବିଲୋପ ହେବା ସମୟରେ ବର୍ତ୍ତମାନ ଏଭଳି ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ପିଲାମାନଙ୍କ ଭିତରେ ତାଙ୍କର ଗୋଟେ ମନରେ ଖେଳିବା ପାଇଁ ଭାବନା ନିଶ୍ଚିତ ଗୋଟେ ଉନ୍ମାଦନା ସୃଷ୍ଟି ହେବ। ସମସ୍ତେ ଖେଳକୁ ଭଲ ପାଇବେ ଓ ସମସ୍ତେ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।